ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବାହାରିଛି ଭ୍ୟାକ୍ସିନ୍ ନେବା ପାଇଁ। କୋଭିଡ଼ର ବୁଷ୍ଟର ଡୋଜ୍ ଆଜିଠାରୁ ଦିଆହେଉଛି। 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ଲୋକମାନଙ୍କୁ ଦିଆଯିବ। ଆଜି ପ୍ରଥମ ଦିନ ହିଁ ମୁଁ ଯାଉଛି ମୋର ଭ୍ୟାକ୍ସିନ୍ ନେବା ପାଇଁ। କୋରାପୁଟରେ ସେମିତି ଝିପି ଝିପି ବର୍ଷା ଲାଗି ରହିଛି। ଆକାଶ କିପରି ମେଘାଚ୍ଛନ୍ନ ହୋଇ ରହିଅଛି। ବର୍ଷା 15 ଦିନ ହେଲାଣି ପ୍ରାୟ ଛାଡ଼ୁନି, ଖରା ବି ଟିକେ ନାହିଁ, ସେମିତି ଝିପି ଝିପି ବର୍ଷା ଲାଗି ରହିଛି। ଆମେ ଏବେ କୋରାପୁଟ ମାର୍କେଟ ଦେଇ ଯାଉଛୁ। ଲୋକମାନେ ବି ବହୁ ହଇରାଣ ହୋଇ ପରିବାପତ୍ର ରାସ୍ତା କଡ଼ରେ ବିକ୍ରି କରୁଛନ୍ତି। କୋରାପୁଟ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଭ୍ୟାକ୍ସିନ୍ ଦିଆଯାଉଛି। ଆମେମାନେ ଏବେ ସେଠି ପହଞ୍ଚି ଗଲୁଣି। ଆହୁରି କେତେ ଲୋକ ବି ଆସିଗଲେଣି ଭ୍ୟାକ୍ସିନ୍ ନେବା ପାଇଁ। ଏହି ହେଉଛି ଭ୍ୟାକ୍ସିନ୍ ଦିଆଯାଉଥିବା ସେଣ୍ଟର। ଯେଉଁଠାରେ ଇଞ୍ଜେକ୍ସନ୍ ଦିଆଯାଉଛି, ସେଠାରେ ବହୁତ ଗହଳି ଅଛି, ବହୁତ ଲୋକ ଜମା ହେଇଛନ୍ତି। ସେଠାରେ ପଶି ମୁଁ ଭିଡ଼ିଓ ସୁଟ୍ କରିବାକୁ ଉଚିତ ମନେ କଲିନି। ଏଇଠାରେ ଦିଦିମାନେ ଜଣେ ପରେ ଜଣକୁ ଇଞ୍ଜେକ୍ସନ୍ ଦେଉଛନ୍ତି। ଏଠାରେ ମୁଁ ବସିଛି, ଏହାପରେ ମୁଁ ଇଞ୍ଜେକ୍ସନ୍ ନେବି। ଆପଣମାନେ ବି ସମସ୍ତେ ଭ୍ୟାକ୍ସିନ୍ ନିଅନ୍ତୁ ଓ କରୋନା ପରି ରୋଗକୁ ହଟାନ୍ତୁ। ବର୍ତ୍ତମାନ ଭ୍ୟାକ୍ସିନ୍ ଦିଆ ସରିଗଲା। ଆମେ ଏବେ ଯାଉଛୁ ମାଛ ମାର୍କେଟ ଯିବୁ। ମାଛ କିଣାକିଣି କରି ଘରକୁ ନେଇ ଯିବୁ। ଆପଣମାନେ ତ ଆଗରୁ ଥରେ ମାଛ ମାର୍କେଟ ଦେଖିଥିଲେ। ଏବେ ଆମେ ପହଞ୍ଚି ଗଲୁଣି ମାଛ ମାର୍କେଟରେ। କ'ଣ କ'ଣ ମାଛ ଅଛି, କି କି ମାଛ ଅଛି, ଚାଲନ୍ତୁ ଦେଖିବା। କୋଉ ମାଛ ନବ? ଏହିସବୁ ମାଛ ମାଛ ଦୋକାନରେ ଅଛି। ସେ ଯେଉଁ ବଡ଼ ମାଛଟା କଟା ହେଉଛି, ସେଇ ମାଛଟାକୁ ଆମେ ନେବୁ। ସେ ମାଛଟା ବଡ଼ ମାଛ, ମୁଁ 3 ଜଣ ତାହାକୁ ଭାଗ କରିକିରି ନେବୁ। ସେ ମାଛ ନାଁ ହେଉଛି ପାପାରି ବାଙ୍ଗା। ସେ କୋରାପୁଟରେ ଏଇ ମାଛ ମିଳିଥାଏ। ଏଇ ବର୍ଷା ଦିନେ ଏଇ ପାପାରି ବାଙ୍ଗା ମାଛ ମିଳିଥାଏ। କୋଲାବ ନଦୀରୁ ହିଁ ଧରିଥାନ୍ତି।
ହେଇଗଲା, ଆଉ ହବନି। ସେ ବାଗଟା 1.5 କିଲୋ।
ବର୍ତ୍ତମାନ ମାଛ କଟା ଚାଲିଛି। ମାଛ କଟା ସରିଲେ ଆମେମାନେ ନେବୁ। ମୁଁ ତ ଆଜି ଭ୍ୟାକ୍ସିନ୍ ନେଇଗଲି। ଆପଣମାନେ ବି ସମସ୍ତେ ଦିଆଯାଉଥିବା ବୁଷ୍ଟର ଡୋଜ୍କୁ ନିଅନ୍ତୁ। ସରକାରଙ୍କ ନିୟମ ମାନି ଆପଣମାନେ ସମସ୍ତେ ଏ ଦିଆଯାଉଥିବା ବୁଷ୍ଟର ଡୋଜ୍କୁ ନିଅନ୍ତୁ ଏବଂ କରୋନା ପରି ମହାମାରୀକୁ ଆମ ଦେଶରୁ ବା ବିଶ୍ୱରୁ ହଟାନ୍ତୁ।
ମୁଣ୍ଡିଟା ଛାଡ଼ି ଦେଇଛି, ପୁରା ପତଳା ହେଇଯାଇଛି। ହଁ।
ତଳେ ରଖୁନ ସେଠି କାହିଁକି?
ତଳେ ମଳିଆ।
ଏହା ସହିତ ଅଳ୍ପ କିଛି ଚୁନା ମାଛ ମଧ୍ୟ ନେବୁ। ସେ ମାଉସୀ ଚୁନା ମାଛକୁ ବାଛି ଦେଉଛନ୍ତି। ସେଥିରୁ ବଡ଼ ବଡ଼ କରାଣ୍ଡି ମାଛ ଆମେ ସବୁ ନେବୁ, ସେ ସେଇଆକୁ ବାଛି ଦେଉଛନ୍ତି। ଆମର କେତେ ସାରା ସପୁରୀ ଆସିଛି।
ବର୍ଷା ଦିନେ ବା ରଜ ପରେ ଏହି ସପୁରୀ ଏଠି ମିଳିଥାଏ। ଏହି ସପୁରୀ ପିଲାମାନେ ଜୁସ୍ କରି ପିଅନ୍ତି। ଆମେ ବି ତାକୁ ଖଣ୍ଡ ଖଣ୍ଡ କାଟି ଲୁଣ ପକାଇ ଖାଇଥାଉ। ଗାଗୁ ବର୍ତ୍ତମାନ ସପୁରୀକୁ ଚଢ଼େଇର ଘର କରି ଖେଳୁଛି। ସେ ଭାବୁଛି ଏ ହେଉଛି ଚଢ଼େଇର ବସା।
पकड़ने में तो कांटेदार लगता है। ये तो बहुत यम्मी है। चलो, मैं केले की आग पकड़ा हूँ, देखो एक चिड़िया। चलो, इसको वापस रखते हैं।
ମୋର ଆଜିର ଭ୍ଲଗ୍ସ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଯେଉଁମାନେ ନୂଆ ଦେଖୁଛନ୍ତି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ।